ନମସ୍କାର, ଆରଜେଡି ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଅବକାରୀ କନେଷ୍ଟବଳ ଘରୁ ଗଞ୍ଜେଇ ଜବତ। ରାୟଗଡ଼ା ସହରର ନେହେରୁ ନଗର ନିକଟରେ ରହୁଥିବା ଜଣେ ଅବକାରୀ କନେଷ୍ଟବଳ ଘରୁ 42 କେଜି ଗଞ୍ଜେଇ ଜବତ ହୋଇଛି। ପୋଲିସ ଓ ସ୍ୱତନ୍ତ୍ର ସ୍କ୍ୱାଡ୍ ଟିମ୍ ଏହା ଜବତ କରିଥିବା ସୂଚନା ମିଳିଛି। ହେଲେ ବିଧିବଦ୍ଧ ଭାବରେ ଏହାର ଘୋଷଣା କରାଯାଇନାହିଁ। ଘଟଣାର ତଦନ୍ତ ଚାଲୁଥିବା କାରଣରୁ ପୋଲିସ ତରଫରୁ କୌଣସି ସୂଚନା ଦିଆଯାଇନାହିଁ। ଘଟଣାର ପ୍ରକାଶ, ଅବକାରୀ ବିଭାଗର ଜନୈକ କନେଷ୍ଟବଳ ନିଜ ଘରେ ଗଞ୍ଜେଇ ରଖିଥିବା ସୂଚନା ପାଇଥିଲା ପୋଲିସ। ସୂଚନା ମିଳିବା ପରେ ପୋଲିସ ସ୍ୱତନ୍ତ୍ର ସ୍କ୍ୱାଡ୍ ସହାୟତାରେ ଅତି ସତର୍କତାର ସହିତ ତାଙ୍କ ଘରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ଘରୁ 42.400 କେଜି ଗଞ୍ଜେଇ ଜବତ କରିଥିଲା। ଏଥିସହିତ ଏକ ଗାଡ଼ି ମଧ୍ୟ ଜବତ ହୋଇଛି। ପୋଲିସ ଉକ୍ତ କନେଷ୍ଟବଳକୁ ଆଜି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି।
ମୋ ନାଁ ଅଭିରାମ ବେହେରା, ମୁଁ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଭାବେ ରାୟଗଡ଼ା ଜିଲ୍ଲାରେ କାର୍ଯ୍ୟରତ। ମୋର ଡେପୁଟି ସୁପରିଟେଣ୍ଡେଣ୍ଟ, ମୋର ସଦର ସବ୍ ଇନ୍ସପେକ୍ଟର ସମସ୍ତେ ଏଠାରେ କାର୍ଯ୍ୟରତ। ସମସ୍ତଙ୍କୁ ନେଇକି ଆମେ ଜିଲ୍ଲାକୁ ଚଲେଇଛୁ। ଆଗ ଅପେକ୍ଷା ବର୍ତ୍ତମାନ ଆମେ ଆପଣମାନଙ୍କ ମାଧ୍ୟମରେ ତ୍ୱରାନ୍ୱିତ ଭାବେ ରାୟଗଡ଼ା ଜିଲ୍ଲାକୁ ଅବକାରୀ ଯେଉଁ ବେଆଇନ ଭାବେ ଯେଉଁ ମଦ, ଗଞ୍ଜେଇ ଏସବୁରୁ ନିବୃତ୍ତ ରଖିବା ପାଇଁ ବୋଲି ଆମେ ଚେଷ୍ଟା କରୁଛୁ। ଆଉ ଏ ପ୍ରୟାସ ମଧ୍ୟ ଜାରି ରହିବ। ତେଣୁ ମୁଁ ଶୁଣିବାକୁ ପାଇଲି ଯେ ଆମର 12 ତାରିଖ ରାତି 9:30 ପର୍ଯ୍ୟନ୍ତ ଉକ୍ତ କନେଷ୍ଟବଳ କାର୍ଯ୍ୟରତ ଥିଲା ଆମର ସଦର ସବ୍ ଇନ୍ସପେକ୍ଟର ଅଣ୍ଡରରେ। 13 ତାରିଖ ସକାଳଠୁ ସେ ଆବସେଣ୍ଡେଡ଼, ସେ ଅନଅଥରାଇଜ୍ ଆବସେଣ୍ଟ ଅଛି ଏପର୍ଯ୍ୟନ୍ତ ଆମେ ଯାହା ପାଉଛୁ ଖବର। ତେଣୁ ବିଶେଷ ସୂତ୍ରରୁ ଖବର ପାଇଲି, ସବ୍ ଇନ୍ସପେକ୍ଟର ମୋତେ ରିପୋର୍ଟ ଦେଇଛନ୍ତି ଯେ ସେ ଅନଅଥରାଇଜ୍ ରହି ତାକୁ STF ଆଉ ରାୟଗଡ଼ା ଟାଉନରେ ଆରେଷ୍ଟ କରାଯାଇଛି। ଗଞ୍ଜେଇ ତା ଘରେ ଗଚ୍ଛିତ ଥିଲା, 40 କେଜି, 42 କେଜି 250 ଗ୍ରାମ ରିକଭରି କରାଯାଇଛି। ଏପର୍ଯ୍ୟନ୍ତ ତାକୁ ଫରୱାର୍ଡ଼ ହେଇନି। ତାକୁ course of action police team ତାକୁ ଫରୱାର୍ଡ଼ କଲା ପରେ ସେ ଆମକୁ ରିପ୍ଲାଏ ଦେବେ। ତାପରେ ମୁଁ ଆପଣଙ୍କ ମାଧ୍ୟମରେ ଜଣାଉଛି, ଯେକୌଣସି ବ୍ୟକ୍ତି ଯଦି ଆମର ଯେଉଁ ରହିଛି service code of conduct rules ଅନୁସାରେ ଯଦି ବେଆଇନ ଭାବେ କୌଣସି ଜିନିଷ କରେ, ତାକୁ ଆମେ ନିହାତି କଲେକ୍ଟରଙ୍କ ମାଧ୍ୟମରେ, ଏକ୍ସାଇଜ୍ କମିଶନର ଆଶିଷ ସିଂ କୁମାର ସିଂ ସାର୍ଙ୍କ ମାଧ୍ୟମ ଦ୍ୱାରା ରିପୋର୍ଟ ଜଣାଇ ଆଉ ତାଙ୍କୁ ଆମେ ଠିକ୍ ତାଙ୍କର ଚାକିରିରୁ କିପରି ନିବୃତ୍ତ କରାଯିବ କିମ୍ବା କୋର୍ସ ଅଫ୍ ଆକ୍ସନ୍ ଯାହା ଉପରୁ ଡିରେକ୍ସନ୍ ଆସିବ, ସେଇ ଆକ୍ସନ୍ ଅନୁସାରେ ଆମେ ତାଙ୍କ ପାଇଁ କାର୍ଯ୍ୟ କରିବୁ। ଏବଂ ସେଇ ସୂତ୍ରରୁ ଅନ୍ୟମାନେ ବି ଯଦି କୌଣସି ଇନଭଲ୍ଭ ଥାଆନ୍ତି, ସେମାନଙ୍କୁ ମଧ୍ୟ ବି ସେଇ ଆଇନ ଅନୁସାରେ ଦଣ୍ଡିତ ହେବେ। ନାଇଁ, ଆମକୁ ଲିଖିତ ଆକାରରେ ଏପର୍ଯ୍ୟନ୍ତ ଦିଆଯାଇନି। ମୋର ସବ୍ ଇନ୍ସପେକ୍ଟର ଯାଇଥିଲେ, ଆଉ ସେ କହିଲେ ଆମେ କାଲି ଜଣେଇବୁ ବୋଲି ଲିଖିତ ଆକାରରେ ଦେବେ। ତେଣୁ ମୁଁ କୌଣସି ଲିଖିତ ଆକାରରେ ପାଇନଥିବାରୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ବିବରଣୀ ଦେଇପାରୁନି। ଯାହା ମୋର ସବ୍ ଇନ୍ସପେକ୍ଟର ରିପୋର୍ଟ ଦେଇଛନ୍ତି, ସେତିକି ଦ୍ୱାରା ଆପଣମାନଙ୍କୁ ମୁଁ ଜଣାଉଛି। ଦୀପକ କୁମାର ପାଣିଗ୍ରାହୀ, ବୟସ 28 ବର୍ଷ, ବାପା ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ସେ କସ୍ତୁରୀ ନଗରରେ ତାଙ୍କର ଘର, ନିୟର CRPF camp ପାଖରେ। ସେ ତାଙ୍କର ଜଣେ ସେଠି ଗୋଟେ ଘରଠୁ ତାଙ୍କୁ ଧରାଯାଇଛି। ସେ 2020 ମସିହାରୁ ଚାକିରି କରିଛନ୍ତି। ଠିକ୍ ଅଛି, ମୁଁ ମଧ୍ୟ ବି ଆପଣଙ୍କ କଥାରେ ଏକମତ, ଲଜ୍ଜାଜନକ ବୋଲି ଫିଲ୍ କରୁଛି। କାରଣ ଆମେମାନେ ଥାଉ ଥାଉ ଏଠି ଏଭଳିଆ ଅପରିସ୍ଥିତି ଯେଉଁ ଭଳିଆ ଘଟିଲା, ତେଣୁ ସେଥିପାଇଁ ମୁଁ ମଧ୍ୟ ବି ନିଜକୁ ଲଜ୍ଜିତ ମନେ କରୁଛି। ତେଣୁ ଏଭଳି କୌଣସି ଘଟଣା ଘଟିବ ନାହିଁ। ସବୁ ପ୍ରକାର ବି ଅଫିସରମାନଙ୍କୁ ଆମେ ବି ଦାୟୀ କରୁଛୁ। ସେମାନଙ୍କ ରିପୋର୍ଟ ଦ୍ୱାରା ମୁଁ ଆକ୍ସନ୍ ନେବାଟା ନେବି। ମୋର ଏଇ ସୀମିତ ଷ୍ଟାଫ୍ ଭିତରେ ମୋର ପ୍ରତ୍ୟେକ ଚାର୍ଜରେ ଗୋଟିଏ ସବ୍ ଇନ୍ସପେକ୍ଟର, ଗୋଟିଏ ASI ଆଉ 3ଟି କନେଷ୍ଟବଳ, 4ଟି କନେଷ୍ଟବଳରେ ମୋର ଜିଲ୍ଲାରେ ଯେଉଁ ଥାନା ଅଛି ମୋର 7ଟି, ତାକୁ ଧରିକି ଚାଲିଛି। ତେଣୁ କଟକ ଯେଉଁ ଯାଇଥିଲା କହୁଛନ୍ତି ଆପଣ, ମୁଁ ସେ ବାବଦରେ ଜାଣିନାହିଁ। ତେଣୁ ମୋତେ କୌଣସି ଲିଖିତ ଆକାର ପୋଲିସ ତରଫରୁ ଆସିନାହିଁ। କୌଣସି ଷ୍ଟେଟମେଣ୍ଟ ପାଇଁ ବୋଲି ମୋର ଡେପୁଟି ସୁପରିଟେଣ୍ଡେଣ୍ଟ ଆଉ ସବ୍ ଇନ୍ସପେକ୍ଟରକୁ ପଠାଇଥିଲି, ସେ କମ୍ପ୍ଲିଟ୍ ତାଙ୍କୁ ଦେଇନାହାନ୍ତି। ଆସନ୍ତାକାଲି ଦେଲା ପରେ ମୁଁ ଆପଣଙ୍କୁ ଜଣାଇବି। ବେଆଇନ ଭାବେ କୌଣସି ଜିନିଷ କରେ, ତାକୁ ଆମେ ନିହାତି କଲେକ୍ଟରଙ୍କ ମାଧ୍ୟମରେ, ଏକ୍ସାଇଜ୍ କମିଶନର ଆଶିଷ ସିଂ କୁମାର ସିଂ ସାର୍ଙ୍କ ମାଧ୍ୟମ ଦ୍ୱାରା ରିପୋର୍ଟ ଜଣାଇ ଆଉ ତାଙ୍କୁ ଆମେ ଠିକ୍ ତାଙ୍କର ଚାକିରିରୁ କିପରି ନିବୃତ୍ତ କରାଯିବ କିମ୍ବା କୋର୍ସ ଅଫ୍ ଆକ୍ସନ୍ ଯାହା ଉପରୁ ଡିରେକ୍ସନ୍ ଆସିବ, ସେଇ ଆକ୍ସନ୍ ଅନୁସାରେ ଆମେ ତାଙ୍କ ପାଇଁ କାର୍ଯ୍ୟ କରିବୁ।